ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି ଅକ୍ଟୋବର ମାସ 24 ତାରିଖ, ମଙ୍ଗଳବାର। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଖକୁ ଦେଶ ତଥା ବିଦେଶର ବହୁତ ଗୁରୁତ୍ୱପୂର୍ଣ୍ଣ ବଛା ବଛା ଖବର, ଯେଉଁ ଖବର ଗୁଡ଼ିକୁ ଆପଣମାନଙ୍କୁ ଜାଣି ରଖିବା ନିହାତି ଦରକାର। ତେବେ ସେହି ଖବର ମଧ୍ୟରେ ରହିଛି ପିଏମ୍ କିଷାନ ଯୋଜନା, କାଳିଆ ଯୋଜନା, ମଧୁବାବୁ ପେନ୍ସନ୍ ଯୋଜନା, ସୁନା ଦର, ରୂପା ଦର ଏବଂ ବିଶ୍ୱକପ୍ ଖବର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଏହିସବୁ ଖବର ଗୁଡ଼ିକୁ ନିଶ୍ଚୟ ଜାଣିପାରିବେ। ଆଉ ହଁ, ଆପଣ କେଉଁ ଜିଲ୍ଲାରୁ ଏହି ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଡେରି ନକରି ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ପିଏମ୍ କିଷାନ ଚାଷୀଙ୍କୁ ସରକାର ଦେବେ 10,000 ଟଙ୍କା। ସେ ରାଜ୍ୟ ହେଉ କି କେନ୍ଦ୍ର, ସେମାନେ ସବୁବେଳେ ଦେଶର ଜନତାଙ୍କ ସୁବିଧା କଥା ଚିନ୍ତା କରିଛନ୍ତି। ସେ ଚାଷୀଠାରୁ ଆରମ୍ଭ କରି ସାଧାରଣ ଜନତା ସମସ୍ତଙ୍କ ପାଇଁ କିଛି ନା କିଛି ଯୋଜନା ପ୍ରଣୟନ କରିଛନ୍ତି, ଯାହା ସେମାନଙ୍କୁ ସମସ୍ତ ସୁବିଧା ଯୋଗାଇ ଦେବାରେ ସାହାଯ୍ୟ କରୁଛନ୍ତି। ଚାଷ ହେଉଛି ଆମ ଦେଶର ଆର୍ଥିକ ସ୍ଥିତିକୁ ମଜବୁତ କରିବା ପାଇଁ ଆଉ ଏକ ରାସ୍ତା। ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୃଷକମାନଙ୍କୁ ପ୍ରତ୍ୟକ୍ଷ ସହାୟତା ଦେବା ପାଇଁ ଡିସେମ୍ବର ପିଏମ୍ କିଷାନ ଯୋଜନା ଆରମ୍ଭ କରିଥିଲେ।
2018ରେ
ଏହି ଯୋଜନା ମାଧ୍ୟମରେ ପ୍ରତି ଚାଷୀଙ୍କୁ ବାର୍ଷିକ 6000 ଟଙ୍କା ଲେଖାଏଁ ସ୍ଥାନାନ୍ତର କରନ୍ତି ସରକାର। ତେବେ ବର୍ତ୍ତମାନ ଏହି ଯୋଜନା ଅଧୀନରେ ଚାଷୀଙ୍କୁ ଦିଆଯାଇଥିବା କିସ୍ତି ପରିମାଣ ବୃଦ୍ଧି କରିବାକୁ ଦାବି ହେଉଛି। ଏକ ରିପୋର୍ଟ ଅନୁଯାୟୀ, କୃଷକଙ୍କୁ ଆର୍ଥିକ ସ୍ଥିତିକୁ ବିଚାର କରି ଆର୍ଥିକ ସହାୟତା ବୃଦ୍ଧି ପାଇଁ ଦାବି କରାଯାଇଛି। ସିଆଇଆର୍ ରିପୋର୍ଟରେ ପିଏମ୍ କିଷାନ ଯୋଜନା ଅଧୀନରେ ପରିମାଣକୁ ବୃଦ୍ଧି କରିବାକୁ ଦାବି କରାଯାଇଛି। ଏହି ରିପୋର୍ଟ ଅନୁସାରେ କୁହାଯାଇଛି ଯେ ପିଏମ୍ କିଷାନ ଯୋଜନାରେ 6000 ଟଙ୍କା ବଦଳରେ 10,000 ଟଙ୍କା ଦେବା ପାଇଁ ଦାବି କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ ଆପଣ କେଉଁ ଯୋଜନାରେ ଭଲ ଲାଭ ଉଠାଉଛନ୍ତି, ପ୍ରଧାନମନ୍ତ୍ରୀ କିଷାନ ଯୋଜନା ବା କାଳିଆ ଯୋଜନା? ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜିର ପରବର୍ତ୍ତୀ ଖବର ଉପରେ। ହଟଷ୍ଟାରରେ ପୁଣି ରେକର୍ଡ, ଏକା ସାଙ୍ଗେ ବିରାଟଙ୍କ ବ୍ୟାଟିଂ ଦେଖିଲେ 4 କୋଟିରୁ ଅଧିକ ଲୋକ। ରବିବାର ଖେଳାଯାଇଥିବା ଇଣ୍ଡିଆ ନ୍ୟୁଜିଲାଣ୍ଡ ମ୍ୟାଚ୍ରେ ହଟଷ୍ଟାରରେ ରେକର୍ଡ ଭାଙ୍ଗିଛି ଭ୍ୟୁଅରସିପ୍। ଏକା ସାଙ୍ଗେ ଦେଖିଲେ କୋଟି କୋଟି ଦର୍ଶକ। ଆଉ ନୂଆ ଇତିହାସ ସୃଷ୍ଟି କଲା ହଟଷ୍ଟାର। ଏତେ ସଂଖ୍ୟକ ଦର୍ଶକ ପ୍ରଥମ ଥର କ୍ରିକେଟ ମ୍ୟାଚ୍ ଦେଖିଛନ୍ତି। ଟିମ୍ ଇଣ୍ଡିଆର ବିଶ୍ୱକପ୍ ଯାତ୍ରାରେ ନ୍ୟୁଜିଲାଣ୍ଡ ଅଡ଼ୁଆ। ରବିବାର ଦିନ ଧର୍ମଶାଳାରେ ମୁହାଁମୁହିଁ ହେଉଥିଲେ ଭାରତ ନ୍ୟୁଜିଲାଣ୍ଡ। ଆଉ ଏହି ସମୟରେ ଡିସ୍ନି ପ୍ଲସ୍ ହଟଷ୍ଟାର ଭାଙ୍ଗିଲା ନିଜର ପୁରୁଣା ରେକର୍ଡ ଆଉ ସୃଷ୍ଟି କଲା ନୂଆ ରେକର୍ଡ। ନ୍ୟୁଜିଲାଣ୍ଡ ପ୍ରଥମେ ବ୍ୟାଟିଂ କରି ଭାରତକୁ 274 ରନ୍ର ଟାର୍ଗେଟ ଦେଇଥିଲା, ଯାହାର ଜବାବରେ ଭାରତ ମଧ୍ୟ ଭଲ ଆରମ୍ଭ କରିଥିଲା। ହେଲେ ମଧ୍ୟକ୍ରମରେ ଭାରତକୁ ଝଟକା ଲାଗିଥିଲା, ଯାହାଫଳରେ ଭାରତ ବିଜୟରେ କଣ୍ଟା ସାଜିଥିଲେ କିୱି ବୋଲର। ହେଲେ କିଙ୍ଗ କୋହଲି ଗୋଟିଏ ପଟେ ଛିଡ଼ା ହୋଇ ଟିମ୍ ପାଇଁ ବିଜୟର ରାସ୍ତା ବାହାର କରିଥିଲେ। ଆଉ ଶେଷରେ ବିରାଟ କୋହଲି ଏଥିରେ ସଫଳ ହୋଇଥିଲେ ଆଉ ଟିମ୍କୁ ବିଜୟର ଦ୍ୱାର ଦେଶରେ ପହଞ୍ଚାଇଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଏହି ବିଶ୍ୱକପ୍ କ'ଣ ଭାରତ ଜିତିପାରିବ? ଯଦି ଜିତିପାରିବ ତେବେ ୟେସ୍ ଲେଖନ୍ତୁ, ଯଦି ଜିତି ନପାରିବ ତେବେ ନୋ ଲେଖନ୍ତୁ। ନିଶ୍ଚୟ ଗୋଟେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆଉ ଆପଣଙ୍କର ଫେଭରେଟ୍ ଖେଳାଳି କିଏ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।